ହ୍ୟାଲୋ, ମୁଁ ବର୍ତ୍ତମାନ ଚାଲିଛି ପୁରା ଜଙ୍ଗଲ ଭିତରେ। ଆଉ ମୋ ହାତରେ ଗୋଟେ ଅଛି କଟୁରୀ। ପୁରା ଜଙ୍ଗଲ ଭିତରେ ଚାଲିଛୁ। ଆମେ ଯାଉଛୁ ଯେଉଁ ଜଙ୍ଗଲ ଛତୁ ଆଣିବା ପାଇଁ ଯାଉଛୁ। ଆଉ ମୋ ସାଙ୍ଗରେ ଅଛି ରମା ଆଉ ଆମ ଫରେଷ୍ଟ ସାର୍ ଚାଲିଛନ୍ତି ଆଗରେ ଆଗରେ। ଆଉ ମୋତେ ସେ ଜବରଦସ୍ତି କଲା, ଆସ ଛତୁ ନେଇକି ଆସିବା। ତ ବହୁତ ଉପରେ ଆମେ ଉଠି ଉଠି ଆସିଲି, ସେଇଥିପାଇଁ ମୋର ଭଏସଟା ବି କ୍ଲିଅର୍ ଜଣାପଡ଼ୁନଥିବ। ତ ଚାଲିଛୁ। ସାର୍ କୁଆଡ଼େ ଗଲେ? ଚାଲିଛନ୍ତି ପୁରା ମାଡ଼ିକି ସାର୍ ଚାଲିଛନ୍ତି। ଯାଉଛୁ ପଛ ପଛ ପୁରା ଜଙ୍ଗଲ। ଏ ବର୍ଷା ଦିନେ ଜଙ୍ଗଲ ଭିତରେ ପଶିବାଟା ବହୁତ ଖତରନାକ। ତ ଚାଲିଛୁ, କାଦୁଅ ବି ବହୁତ ରାସ୍ତା। ଜଙ୍ଗଲ ଭିତରେ ଏଭଳିଆ ଟ୍ରାକିଂ କରିକି ଯିବାର ମଜା କିଛି ଅଲଗା ଥାଏ। ଆଉ ବିଶେଷ କରି ତ ଏ ବର୍ଷା ଦିନେ ବହୁତ ଖତରନାକ ଜଙ୍ଗଲ। ଟ୍ରାକିଂ ଚାଲିଛି ଆମର। ବର୍ତ୍ତମାନ ଟ୍ରାକ୍ କରିବୁ ପାଖାପାଖି 20 କିଲୋମିଟର। କେଉଁଠି କେଉଁଠି ସବୁ ପଶିକି ଚାଲିଛୁ ଦେଖ। ଡାଳ ଗୁଡ଼ା ବହୁତ କେୟାରଫୁଲ୍ ଯିବାକୁ ପଡ଼ିବ, କାହିଁକିନା ଡାଳ ଗୁଡ଼ା ଆଖି ଫାଙ୍କିରେ ବାଜିଲେ ବହୁତ କଷ୍ଟ ହେବ। ହଁ, ବହୁତ ଡିପ୍ ଜଙ୍ଗଲ ଭିତରେ ଅଛି। ଆଉ ଆମେ ଖୋଜୁଛୁ ବର୍ତ୍ତମାନ ଯେଉଁ ବର୍ଷା ଦିନ ଛତୁ ବାହାରେ, ସେ ଛତୁ ଖୋଜୁଛୁ। ଛତୁ ନେଇକି ଯିବୁ। ଆଉ ପ୍ଲସ୍ ଜନ୍ତୁ ବି ଦେଖିବାର ବହୁତ ଚାନ୍ସ ଅଛି ଏ ଡିପ୍ ଜଙ୍ଗଲ ଭିତରେ। କୋର୍ ଜଙ୍ଗଲ ଏଇଟା। କେଉଁ ଟାଇପ୍ର ସବୁ ଗଛପତ୍ର ହେଇଛି, ବହୁତ ଡେଞ୍ଜରସ୍। ବହୁତ ଡେଞ୍ଜର। କୁଆଡ଼େ କୁଆଡ଼େ ସବୁ ପଶିଗଲେଣି, ମୁଁ ଏକା ଚାଲିଛି। କେଉଁ ଟାଇପ୍ର ସବୁ ଚାଲିଛି। ପୁରା ଟ୍ରାକିଂ ଚାଲିଛି ଆମର ପୁରା ଜଙ୍ଗଲ ଭିତରେ କଟୁରୀ ଧରିକି ଚାଲିଛି। ଏ ସାମ୍ନାରେ ଯେଉଁ ବୁଦା ଫୁଦା ଅଛି, ତାକୁ ହାଣିବା ପାଇଁ ଏ କଟୁରୀଟା ଦରକାର ନିହାତି, ନହେଲେ ମୋତେ ତ ବହୁତ ନର୍ଭସ୍ ଲାଗୁଛି, ଡର ଲାଗୁଛି। ଯାଉଛି ଜଙ୍ଗଲରେ। କେଉଁ ଟାଇପ୍ରେ କେଉଁ ରାସ୍ତା ଦେଖନ୍ତୁ, ଆମେ କେଉଁ ଭିତରେ ଯାଉଛୁ। ଓ ଆଜ୍ଞା, ମୋତେ ତ ବହୁତ ଡର ଲାଗିଲାନି। କେଉଁ ଟାଇପ୍ରେ ଦେଖନ୍ତୁ, ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ। ରାସ୍ତା ବହୁତ ଖତରନାକ, ଗୋଟେ ଗୋଟେ ରାସ୍ତା ବହୁତ ଖତରନାକ ହେଇଛି। କ'ଣ କହିବି, ଜଙ୍ଗଲ ଭିତରେ ପଶିବା ବୁଲିବାର ମଜା ବି କିଛି ଅଲଗା ଥାଏ। ଆଉ ବହୁତ ଭଲ ଲାଗୁଛି। ଟ୍ରାକିଂ କରିବା ଏଇଭଳିଆ ଜଙ୍ଗଲ ଭିତରେ ନିହାତି ଦରକାର। ତ ମୁଁ ଏ କଟୁରୀ ଧରିକି ଜଙ୍ଗଲ ସଫା କରି କରି ଚାଲିଛି।
ତ ଧଇଁ ସଇଁ ହେଇଗଲି ପୁରା। ଏଇଟା ଛୋଟିଆ ଝରଣା ପାଖାପାଖି ପହଞ୍ଚିଗଲୁ। ଝର ଚାଲିଛି, ପାଣିରେ ପଶିକି ଯିବୁ ଏବେ। ମଶାଟା ବସିଥିଲା ମୋ ଦେହରେ, ଦେଖନ୍ତୁ କେତିକି ବ୍ଲଡ଼ ଖାଇଗଲାଣି। ମିଳିଲା କି କିଛି? ଫାଷ୍ଟ ଟାଇମ୍ ଜଙ୍ଗଲ ଭିତରେ ଟ୍ରାକ୍ କଲି। ଏମିତି ଆସିଛି, ଜଙ୍ଗଲରେ ବୁଲିଛି, ଯାଇଛି ରୋଡ଼ରେ, ବାଇକ୍ କାରରେ, କିନ୍ତୁ ଯେଉଁ ଟ୍ରାକିଂ କରିବା, ଯେଉଁ ପାଦରେ ଚାଲିକି ଜଙ୍ଗଲ ଭିତରେ ପଶିବାର, ଆଜି ଫାଷ୍ଟ ଟାଇମ୍। ତ ବହୁତ ବଢ଼ିଆ ଲାଗୁଛି, ବହୁତ ନର୍ଭସ୍ ବି ଅଛି। ପାନ ଚୁବଉଛୁ ଗୋଟେ ଗୋଟେ, ଆଉ କିଛି ସାହାରା ନାହିଁ ଏଠି। ମଶା ବହୁତ, ଏତେ ମଶା ଏଠି, ମାନେ ମଶାକୁ ସମ୍ଭାଳିବା ପାଇଁ, ଓ କି ମଶା, ଏତେ ମଶା ଏଠି। ଆମ ସାମ୍ନା ଦେଖିପାରୁଥିବେ ରୋଡ଼ ସବୁ, ବହୁତ ମଶା। ଓ ଦେହ ହାତ ଗୁଳୁଗୁଳି ଗୁଳୁଗୁଳି ଗଲାଣି। ଆମେ ବର୍ତ୍ତମାନ ପାଖାପାଖି 5 କିଲୋମିଟର ଆସିଗଲୁଣି ଆଉ ବହୁତ କଷ୍ଟ ହେଉଛି। ପାହାଡ଼ ଉପରେ ଟ୍ରେକିଂ କରି ଚଢ଼ିବା, ପୁଣି ଜଙ୍ଗଲ ଭିତରେ, ମାନେ କ'ଣ କହିବି, ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ବି ଭଲ ଲାଗୁଛି ପୁରା। ଗୋଟେ ଗେଣ୍ଡା ଦେଖନ୍ତୁ, ଜଙ୍ଗଲର ଗେଣ୍ଡା କେମିତି ଗଛ ଉପରେ ସେ ଚଢ଼ୁଛି। ଏଇଠି କରଟା ବନେଇଛି ପୁରା, ତା ଭିତରୁ ଚଢ଼ୁଛୁ ଦୁଇଟା ଗେଣ୍ଡା। ଦେଖନ୍ତୁ ଗେଣ୍ଡା କେମିତି କି ଗେଣ୍ଡା। ଦେଖନ୍ତୁ କେତେ ଛତୁ ଫୁଟିଛି, କିନ୍ତୁ ଖରାପ ହେଇଯାଇଛି। ଏ ଛତୁ ଗୁଡ଼ା ପୁରା ଖରାପ ହେଇଯାଇଛି। ଏଇଟା କୋରାପୁଟରେ ବିକ୍ରି ହେଉଛି 1600 ଟଙ୍କା କିଲୋ। ତ ଦେଖନ୍ତୁ, ପୁରା ଖରାପ ହେଇଯାଇଛି ପୁରା ପୁରା। ମଶା ଖାଇକି ଅବସ୍ଥା ଖରାପ। ଦେଖିପାରୁଥିବେ କେଉଁ ଟାଇପ୍ର ଜଙ୍ଗଲରେ ପଶୁଛୁ ଆଉ ମଶା କେମିତି ମୋ ମୁଣ୍ଡ ଉପରେ ଉଡ଼ୁଛୁ। ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ କେଉଁ ଟାଇପ୍ର ମଶା ମୋ ମୁଣ୍ଡ ଉପରେ ଉଡ଼ୁଛୁ ଦେଖନ୍ତୁ। ଆଉ ପୁରା କେଉଁ ଭଳିଆ ଜଙ୍ଗଲ ପୁରା ଚାଲିଛି, ଅଣ୍ଡାରେ ଭୁଜାଲି ହାଣି ହାଣି ଚାଲିଛି। ଓଇ ଜଙ୍ଗଲ ବୟସ୍ ଚ୍ୟାନେଲରେ ଖାଲି ଏଇଭଳିଆ ଜଙ୍ଗଲ ଭିଡ଼ିଓ ହିଁ ଆସିବ। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଏମିତି ବହୁତ ଜଙ୍ଗଲ ଭିଡ଼ିଓ ମୁଁ ନେଇକି ଆସିବି, ଟ୍ରେକିଂ ଭିଡ଼ିଓ ସବୁ। ଆଉ ଜଙ୍ଗଲ ଭିତରେ ଦେଖିପାରୁଥିବେ କେତେ କଷ୍ଟରେ ମୁଁ ଏ ଜଙ୍ଗଲ ଭିତରେ କେମିତି ଟ୍ରେକିଂ କରୁଛୁ। ଜଙ୍ଗଲ ଭିତରେ ବୁଲେଇକି, ଖାଲି ଜଙ୍ଗଲ ବୟ ଚ୍ୟାନେଲଟା ନାଁ ଦେଇଛି ବୋଲି ଜଙ୍ଗଲରେ ବୁଲେଇକି ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖାଉଛି। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆଣିବି ଜଙ୍ଗଲ ଭିତରେ। ଟାଇପ୍ର କରାଣ୍ଡି ଦେଖନ୍ତୁ, କେତେ ବଡ଼ ଗଛରେ ଚଢ଼ିକି ରହିଛି। ଏ ହେଉଛି ଉଇ ଉକା ସବୁ ଜଙ୍ଗଲରେ।
ୟା ଭିତରେ ସବୁ ସାପ ରୁହେ ନା? ଏ ଉଇ ଉକା ଭିତରେ ସାପ ସବୁ ଦେଖନ୍ତୁ କଭର କରିକି ଅଛନ୍ତି। ଜଙ୍ଗଲ ଫଙ୍ଗଲ ଚିରିକି ପୁରା ଧଇଁ ସଇଁ, କଣ୍ଟା ଗଛ ଫଛ ଲାଗି।